Everyone, welcome back to my YouTube channel Subhashree Simple Life. ତ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ତ ବହୁତ ହି ଭଲରେ ଅଛି ଏବଂ ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଉ ମୁଁ ଏବେ ହିଁ ଭ୍ଲଗ୍ ଷ୍ଟାର୍ଟ କରୁଛି, ମାନେ ଏବେ ମୁଁ ସ୍କୁଲରୁ ଆସିଲି। ଆଜି ହେଉଛି ବୁଧବାର ଆଉ କାଲି ଆମର ମାନେ ମାଣବସା ଗୁରୁବାର, କାଲି ହେଉଛି ଲାଷ୍ଟ ପାଳି। ତ ଆପଣମାନଙ୍କୁ ମୁଁ ଦେଖେଇବି କି ମୁଁ ଏଥର ମାନେ ଏଇଠି କ୍ୱାର୍ଟରରେ ରହିକି କେମିତି ମୋର ଗୁରୁବାର ପାଳୁଛି, କାହିଁକିନା ମୋର ବାହାଘରକୁ ଏଇଟା 2 ବର୍ଷ ହେବ ଆଉ ଫାଷ୍ଟ ବର୍ଷ ବି ମୁଁ ରହିପାରିନଥିଲି ଶାଶୁଘରେ, ମାନେ କୌଣସି ଗୋଟିଏ ଗୁରୁବାର ବି ମୁଁ ଶାଶୁଘରେ ରହିପାରିଲିନି। ସେଇ ସ୍କୁଲ ପାଇଁ ଛୁଟି ନଥାଏ ଆଉ ମୁଁ ଛୁଟି ନେଇକି ବି ଯାଇପାରିଲିନି। ତ ସେଇଟା ମୋର ଦୁର୍ଭାଗ୍ୟ। ତ ଏଯାଏଁ ମୁଁ କେବେ ଦେଖିବି ନାହିଁ କି ମୋ ଶାଶୁ କେମିତି ପୂଜା କରନ୍ତି, କ'ଣ କରନ୍ତି। ତ ଏ ବର୍ଷ ବି ସେମିତି ସେଇଆ ହିଁ ହେଲା ମୋ ସାଥିରେ କି ମୁଁ ଗୋଟେ ବି ଗୁରୁବାର ସେଠି ରହିପାରିଲିନି। ଆଉ ବୁଧବାର ଗୁଡ଼ାକ ପ୍ରାୟ ମୁଁ ଘରେ, ମାନେ ମା ଘରେ ଯେତେବେଳେ ଥିଲି, ଝୋଟି ପକେଇଥିଲି କେମିତି, ସେଟା ତ ଆପଣମାନେ ମୋ ଭିଡ଼ିଓରେ ଦେଖିଥିବେ। ଆଉ ତ ଏଠି ରହିକି ମୁଁ କେମିତି ପାଳିବି, ସେଇଟା ଆପଣମାନଙ୍କ ସାଥିରେ ମୁଁ ସେୟାର କରିବି। ମୋତେ ତ ସେମିତି ସେତିକି ବେଶୀ କିଛି ଜଣା ନାହିଁ, ବଟ୍ ଯେତିକି କରିବି ମୋ ହୃଦୟରେ କରିବି, ମାଆଙ୍କ ପାଇଁ କରିବି। ଯାଉଛି ଆଗ ଲୁଗା ବଦଳେଇକି ଖାଇବା ପ୍ରିପାରେସନ୍ କରିଦେବି। ଖାଇ ଖୁଆ ସାରିକି ଆଜି ମୁଁ ଘର ଫର ସବୁ ପୋଛିବି, ଧୋଇବି। ତାପରେ ମାନେ କାଲି ଯେହେତୁ ପାହାନ୍ତିଆରୁ ପୂଜା କରିବି, ତ ଆଜିଠୁ ହିଁ ଜିନିଷପତ୍ର ସବୁ ଯୋଗାଡ଼ିକି ରଖିବି, ମାନେ ଆମ୍ବ ଡାଳ, କୋଳିପତ୍ର, ଦୁବ ଏସବୁ ଜିନିଷ ଆଣିକି ରଖିବି। କରିବା ରୋଷେଇ। ରୋଷେଇ ପାଇଁ ମୁଁ ପ୍ରିପାରେସନ୍ କରିନେଇଛି। ମୁଁ ଖାଇବି ପଖାଳ, ତା ସେଥିରେ ବନ୍ଧାକୋବି ଅଣ୍ଡା ଭୁଜିଆ କରିବି ଆଉ ବାଇଗଣ ଏଠି ଫ୍ରାଏ କରିବି। ଭୃଷୁଙ୍ଗା ପତ୍ର ନେଇକି କାଲିକି ଟିକେ ଉପମା କରିବା ଦରକାର ହେବ। ପଖାଳ is ready ନାଉ। ଖିଆପିଆ ସରିଗଲା, କିନ୍ତୁ ଏବେ ଆଉ କାମ କରିପାରିବିନି। ଆଗ ପଖାଳ ପେଟେ ଖାଇଛି ମାନେ ଆଗ ଶୋଇବି, ତ ଟିକେ ରେଷ୍ଟ ନେବି, ତାପରେ ଉଠିକି ଆଉ ଯାହା କାମ କରିବି। ସଫାଇର ଟାଇମ୍।
କ'ଣ ଘର ଭିତର ଗୁଡ଼ାକ ପୋଛିଦେବି ଆଉ ଏଇ ବାହାରଟାକୁ ଧୋଇଦେବି।
ତ ଫାଇନାଲି ଘର ପୋଛା ପୋଛି ସରିଗଲା ସବୁ। ଆଉ ଏବେ ଯିବି ଆମ୍ବ ଡାଳ ଦେଖାଉଛି, ସେଇଟା ଆମ୍ବ ଗଛ ଅଛି, ସେଠିକି ଯିବି। ଯେଉଁ ଅବସ୍ଥା ହେଇଛି।
ଆସିଗଲା। ଆଉ ଏବେ ଏଇଠୁ ନେବି ଦୁବ ଘାସ।
ସାଇଡ଼୍ରୁ ମୁଁ ଆମ୍ବ ଡାଳ ଆଉ ଦୁବ ନେଇ ଆସିଲି। ଆଉ ଏବେ ଏଇଠି ହିଁ ମୋ ଅଗଣାରେ ହିଁ ହେଇଛି କୋଳି ଗଛଟା, ତ ଏଇଠୁ କୋଳି ପତ୍ର ନେଇ ନେବି।
ଏଥିରେ କୋଳି ଧରିଲାଣି ବି।
ପୂଜା ପାଇଁ ମୋ ଜିନିଷ ରେଡ଼ି। ଆଉ ମୁଁ ସବୁଥିରେ ଏବେ ଟିକେ ପାଣି ଛିଞ୍ଚିକି ରଖିଦେଲି। ଏବେ ସନ୍ଧ୍ୟା ହେଇଗଲାଣି ଆଉ ମୁଁ ଆସିଗଲି ସନ୍ଧ୍ୟା ଦେବା ପାଇଁ। ଇଭିନିଂ ଚାଏ। Cheers. ମୁଁ ଚାଲିଲି ଏବେ ଝୋଟି ପକେଇବି। ମାଇ ଗଡ଼୍, ମାନେ ମୋତେ କିଛି ଦେଖାଯାଉନି କି ମୁଁ କ'ଣ କରୁଛି। ମାନେ ଏଇ ହ୍ୱାଇଟ୍ ଟାଇଲ୍ସରେ ଇଏ ହ୍ୱାଇଟ୍ ହେଲା ବେଳକୁ କିଛି ଦେଖାଯାଉନି। ମାନେ ମୁଁ ଜାଣିପାରୁନି କ'ଣ କରିବି। ମାନେ କିଛି ଦେଖାଯାଉନି। ଏ ଝୋଟି ଶୁଖିଲେ ଯାଇକି ଜଣାପଡ଼ିବ ମୁଁ କ'ଣ କରିଛି। ଝୋଟି ପକା ସରିଲା, କିନ୍ତୁ କ'ଣ ହେଇଛି ମୁଁ ନିଜେ ବି ଜାଣିପାରିନି, କାହିଁକିନା ଇଏ ହ୍ୱାଇଟ୍ ଟାଇଲ୍ସରେ ସିରିୟସଲି ସକାଳୁ ଯାଇକି ଦେଖିଲେ ଜଣାପଡ଼ିବ। ଶୁଖିଲେ କି କେଉଁଠି ଛାଡ଼ି ଯାଇଥିବ, କେଉଁଠି ରହିଥିବ, କ'ଣ କେଜାଣି କହିହେବନି। ଏବେ ହେଇଛି ସକାଳ 5:30 ଆଉ ମୁଁ ଗାଧୁଆ ପାଧୁଆ ସାରିକି ପୂଜା ପାଇଁ ଆସିଗଲି।
ମୋର ଏବେ ପୂଜା ସରିଗଲା। ତ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି ମୁଁ କେମିତି ଘଟ ବସେଇକି ସଜେଇକି ପୂଜା କରିଛି। ବାହାର ଝୋଟିଟା ଏଯାଏ ବି ମାନେ ଭଲସେ ଶୁଖିନାହିଁ। ସକାଳ ହେଲାଣି, ବୋଧେ ଖରା ଆସିଲେ ଶୁଖିବ। ଆପଣମାନେ ସମସ୍ତେ କେମିତି ପୂଜା କରୁଛନ୍ତି, ସମସ୍ତେ ମୋତେ କମେଣ୍ଟରେ କହିବେ। ବା କେଉଁମାନଙ୍କର ମାନେ ଯେଉଁ ଲାଷ୍ଟ ପାଳି ଗଲା, ତିନି ପାଳିରେ ବି ବହୁତ ଜଣଙ୍କର ମାଣ ଉଠିଯାଇଛି। ତ ଆମର ଏପଟେ ଏଇଟା ହିଁ ଲାଷ୍ଟ ପାଳି ଆଜି ଆମେ କରୁଛୁ। ତ ଆପଣମାନଙ୍କର କେଉଁଟା କହିବେ ମୋତେ। ସାଙ୍ଗମାନେ, ମୋର ପୂଜା ପୂଜି ସବୁ ସରିଯାଇଛି, ଯେମିତିକି ଆପଣମାନଙ୍କୁ ମୁଁ ଦେଖେଇଲି। ଯେମିତି ଯାହା ପାରିଛି ମୁଁ କରିଛି। ଆଉ ତ ଏବେ ମୁଁ ଖାଇବା ବନେଇବି। ଖାଇବା ବନେଇବି ମାନେ ସକାଳୁ ମୁଁ ଏବେ ଭାବୁଛି ଉପମା କରିଦେବି। ଆଉ ରାତିରେ ଏଠି ମୁଗ ବୁଟ ସବୁ ଭିଜେଇକି ରଖିଥିଲି। ଏଠି ବୁଟ ଡାଲି ବତୁରେଇକି ରଖିଛି। ବୁଟ ଡାଲି ମାନେ ଆଜି ସ୍କୁଲରୁ ଆସିଲେ ମୁଁ ରୁଟି ଆଉ ବୁଟ ଡାଲି ତରକାରୀ କରିଦେବି। ଆଉ ଏବେ ଉପମା ବନେଇବା। ମୁଁ ଆଗ ଯାଉଛି ଏବେ ମୁଗ ବୁଟକୁ ସିଝେଇ ଦେବି, ତାପରେ ସବୁ ପରିବା ତକ କାଟିକି ଉପମା ବନେଇବି। ଉପମା ପାଇଁ ମୋର ଫୁଲକୋବି, ଆଳୁ ଆଉ ବିନ୍ସ କାଟି ନେଇଛି, କଞ୍ଚା ଲଙ୍କା, କରିପତ୍ତା, ସୁଜି। ତା କଥା ଭୁଲି ଯାଇଥିଲି, ତ ଏବେ ଅଳତାଟା ପିନ୍ଧିଦେବା। ଲଗା ହେଇଗଲା, ବନା ଚାଲିଛି। ତ ସେଇ ଭିତରେ ମୁଁ ଏସିଡ଼ିଟି ମେଡ଼ିସିନ ଆଗ ଖାଇଦିଏ। ତ ସାଙ୍ଗମାନେ, ମୁଁ ଏବେ ଚାଲିଲି ସ୍କୁଲ। ଆଜି ପାଗ ବି ସେମିତି ପୁରା ମେଘୁଆ ମେଘୁଆ, ମାନେ ଟିକେ ବି ଖରା ନାହିଁ ସକାଳଠୁ। କାଲି ଯଦିଓ ଟିକେ ଖରା ଆସିଥିଲା, ପୁଣି ଉପର ଟିକେ ମେଘୁଆ କଲା। ଆଜି ପୁରା ପାଗ ସେମିତି। ତ ଏ ପାଗରେ ପୁରା ମାନ୍ଦା ଲାଗୁଛି, ଭଲ ଲାଗୁନି ଜମା ବି। ଏବେ ଆସିଗଲି ସ୍କୁଲରୁ। ଆଉ ଆଜି ରୋଷେଇ କରିବାର ମୋର ଚିନ୍ତା ନାହିଁ, କାହିଁକିନା ସେ ଆମ ସ୍କୁଲର ଜଣେ ଦିଦି ମୋ ପାଇଁ ନେଇ ଆସିଛନ୍ତି। ସେ ସାବୁ ଖିଚଡ଼ି ନେଇ ଆସିଥିଲେ ଟିଫିନରେ। ତ ମୁଁ ସ୍କୁଲରେ ତ ଖାଇବାକୁ ଟାଇମ୍ ହେଲାନି, ମୁଁ ରୁମ୍କୁ ନେଇ ଆସିଛି। ତାପରେ ସେ ପୁରୀ ତରକାରୀ ବି ନେଇ ଆସିଛନ୍ତି। ହେଇଗଲା। ଇଏ ହେଉଛି ସାବୁ ଖିଚଡ଼ି, ଇଏ ତରକାରୀ ମାନେ ଗୋଟେ ହେଉଛି ଆଳୁଦମ, ଗୋଟେ ହେଉଛି ମଟର ତରକାରୀ, ପୁରୀ। ତ ତାପରେ ଗୁଡ଼ାଏ ତରକାରୀ ହେଇଗଲା। ମୁଁ ଏକୁଟିଆ କ'ଣ ଏତେ ଖାଇବି? ପୁଣି ମୁଁ ଏପଟେ ବୁଟ ଡାଲି ଭିଜେଇକି ଯାଇଥିଲି, ତାକୁ ତ ଆଉ କରିବିନି, କାହିଁକିନା ଇଏ ତରକାରୀ ତ ଏତେ ରହିଲାଣି। ଏବେ ଖାଇନିଏ। ତ ସକାଳୁ ତ ଶୁଖି ନଥିଲା, ଏବେ ପୁରା ଶୁଖି ଯାଇଛି। ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଏତିକି ଟିକିଏ ବି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣ ହିଁ ପାଇବେ। ତ ସାଙ୍ଗମାନେ, ପୁଣି ଦେଖା ହେବ ଆଉ ଏକ ନ୍ୟୁ ଫ୍ରେଶ୍ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଥିରେ। Till then, take care and bye bye.